ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ଜେଲକୁ ଫେରିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଦୀର୍ଘ ଏକ ମାସ ଧରି ସେ ଚିକିତ୍ସିତ ହେଉଥିଲେ, ତାପରେ ସାମାନ୍ୟ ସୁସ୍ଥ ଅନୁଭବ କରିଲେ ଏବଂ ପୁଣି ଥରେ ସେ ଜେଲକୁ ଫେରିଛନ୍ତି। ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ଏମକେସିଜି ମେଡିକାଲରୁ ଆଜି ସେ ଡିସଚାର୍ଜ ହୋଇଛନ୍ତି। ସାମାନ୍ୟ ସୁସ୍ଥ ହେବା ପରେ ଗଲବ୍ଲାଡର ଷ୍ଟୋନ୍ ଅପରେସନ ନେଇ ବିକ୍ରମ ଯେତେବେଳେ ମନା କରିଥିଲେ, ଅପରେସନ ପାଇଁ ମନା କରିବା ପରେ ଡାକ୍ତରଙ୍କ ପକ୍ଷରୁ ଆବଶ୍ୟକୀୟ ମେଡିସିନ ପ୍ରଦାନ କରାଯାଇଛି। ଆବଶ୍ୟକ ହେଲେ ପୁଣି ଏମକେସିଜି ମେଡିକାଲକୁ ସେ ଆସିପାରନ୍ତି, ଚିକିତ୍ସା ମଧ୍ୟ ତାଙ୍କର କରାଯାଇପାରେ। କିନ୍ତୁ ଗଲବ୍ଲାଡର ଷ୍ଟୋନ୍ ପାଇଲ୍ସ ଜନିତ ସମସ୍ୟା କାରଣରୁ ଚିକିତ୍ସା ପାଇଁ ସେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଫେବୃଆରୀ 17 ତାରିଖରେ ଏମକେସିଜି ମେଡିକାଲରେ ବିକ୍ରମ ଭର୍ତ୍ତି ହୋଇଥିଲେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସେ କିଛି ଦିନ ଧରି ମେଡିକାଲରେ ରହିଥିଲେ, ସୁସ୍ଥ ହେବା ପରେ ଏବେ ପୁଣି ଥରେ ଜେଲକୁ ଫେରିଛନ୍ତି।
ସେ ପ୍ରଥମ କହିଥିଲେ ଅପରେସନ ହେବ ବୋଲି, ତାପରେ କହିଲେ ନାହିଁ, ମୁଁ ଆଉ କିଛି ଦିନ ଔଷଧ ଖାଇକିରି ରହିବି। ନ୍ୟାଚୁରାଲି ଆଜ୍ଞା ଅପରେସନକୁ ସମସ୍ତେ ଟିକେ ଶଙ୍କା କରନ୍ତି, ସିଏ ବୋଧେ ବି ଶଙ୍କା କରିଥିଲେ। କିନ୍ତୁ ଯେହେତୁ କନଜରଭେଟିଭ ମ୍ୟାନେଜମେଣ୍ଟରେ ସେ ରହିବେ ବୋଲି ତାଙ୍କର ଇଚ୍ଛା ହେଲା, ତେଣୁ ଆମେ କନଜରଭେଟିଭ ମ୍ୟାନେଜମେଣ୍ଟରେ ଆମର ଯେଉଁ କମିଟି ଅଛି କରିଥିଲୁ ଆମେ, ସେମାନେ ଡ୍ରଗ୍ସ ପ୍ରେସକ୍ରାଇବ୍ କରିଦେଲେ ଏବଂ ଡାଏଟ୍ ବି ପ୍ରେସକ୍ରାଇବ୍ କରିଛନ୍ତି। ଏବଂ ଏସବୁ ଗୁଡ଼ାକ ନେଇକି ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇ ଦେଇଛୁ ଯେ ତାଙ୍କୁ ଏଇଭଳିଆ ଇନ୍ସୁଲିନ୍ ଦିଅନ୍ତୁ, କାହିଁକିନା ଡାଇବେଟିସ୍ ବ୍ଲଡ଼ ସୁଗାରଟା ବଢ଼ିଯାଇଛି, ସେ ଇନ୍ସୁଲିନ୍ ନେବାକୁ ବି ପଡ଼ୁଛି। ଇନ୍ସୁଲିନ୍ ଏଇ ହିସାବରେ ଦିଅନ୍ତୁ, ତାଙ୍କ ଡାଏଟ୍ ଗୁଡ଼ାକ ଏଇ ହିସାବରେ କଣ୍ଟ୍ରୋଲ କରନ୍ତୁ, ବୋଥ୍ ଫର୍ ଆପଣଙ୍କ ଡାଇବେଟିସ୍ ଏବଂ ଗଲ୍ ବ୍ଲାଡର ପାଇଁ ଦୁଇଟା ଯାକ ସେଇଭଳିଆ ଡାଏଟ୍ ଦିଅନ୍ତୁ। ଏବଂ ସେ ବର୍ତ୍ତମାନ ଡିସଚାର୍ଜ ହେଇଗଲେ ଆମ ହସ୍ପିଟାଲରୁ, ତାଙ୍କ କର୍ତ୍ତୃପକ୍ଷ ଆସିକି ତାଙ୍କୁ ନେଇଗଲେ। ଏବଂ ଯଦି କିଛି ଭବିଷ୍ୟତରେ କ'ଣ ଅସୁବିଧା ହେବ, MKCG is always open for everyone, କିଛି ଅସୁବିଧା ନାହିଁ। ସିଏ ତାଙ୍କ କର୍ତ୍ତୃପକ୍ଷ ତାଙ୍କୁ ନେଇଗଲେ। ଆଜି ପାଖାପାଖି 11:30 12ଟା ପାଖାପାଖି ସେ ବୋଧେ ତାକୁ ଆସିଥିଲେ, ତାଙ୍କ ଏସ୍କର୍ଟ ଆସିଥିଲା, ତାଙ୍କର ଯୋଉ କର୍ତ୍ତୃପକ୍ଷ ପଠେଇଥିଲେ ଏବଂ ତାଙ୍କ ଗହଣରେ ସେ ଗଲେ।
ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର କୈଳାସ ବେହେରା ଯୋଡ଼ି ହେଉଛନ୍ତି ପ୍ରତିନିଧି। କୈଳାସ, ଯେତେବେଳେ ବିକ୍ରମ ପଣ୍ଡା ବର୍ତ୍ତମାନ ସୁସ୍ଥ ଅନୁଭବ କରିବା ପରେ ପୁଣି ଥରେ ଜେଲକୁ ଫେରିଛନ୍ତି, କିନ୍ତୁ ତାଙ୍କର ଅପରେସନ ହୋଇନାହିଁ, କେବଳ ମେଡିସିନରେ ଏବେ ସେ ସୁସ୍ଥ ଅନୁଭବ କରିଥିବା କୁହାଯାଉଛି।
ଦେଖନ୍ତୁ, ନିହାତି ଭାବେ ଯାହାକି ଫେବୃଆରୀ 17 ତାରିଖରେ ଏମକେସିଜି ମେଡିକାଲରେ ଭର୍ତ୍ତି ହେଇଥିଲେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଯିଏକି ବର୍ତ୍ତମାନ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି। ତେବେ 17 ତାରିଖ, ଗତ 17 ତାରିଖରେ ଯେଭଳି ଭାବେ ତାଙ୍କର ଗଲ ବ୍ଲାଡର ଷ୍ଟୋନରେ ସମସ୍ୟା ଏବଂ ଏହା ସହିତ ପାଇଲ୍ ସମସ୍ୟା ଯୋଗୁଁ ସେ ଭର୍ତ୍ତି ହେଇଥିଲେ। ଦୀର୍ଘ 1 ମାସ 2 ଦିନ ଧରି ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ଏଥି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ଗୋଟେ ଗଠନ ହୋଇଥିଲା ବିଭିନ୍ନ ବିଭାଗର ବରିଷ୍ଠ ଚିକିତ୍ସକ ମାନଙ୍କୁ ନେଇ, ଏବଂ ଏହି ବରିଷ୍ଠ ଚିକିତ୍ସକ ମାନେ 1 ମାସ ଧରି ମଧ୍ୟ ତାଙ୍କୁ ଚିକିତ୍ସା କରିଥିଲେ, ଯାହାଫଳରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ସାମାନ୍ୟ ସୁସ୍ଥ ହେବା ପରେ ସେ ଗଲ ବ୍ଲାଡର ଷ୍ଟୋନ ଅପରେସନ ପାଇଁ ମଧ୍ୟ ମନା କରିଛନ୍ତି, କାରଣ ଯେହେତୁ ସୁସ୍ଥ ଅଛନ୍ତି ତେଣୁକରି କୌଣସି ପ୍ରକାର ଅପରେସନର ଆବଶ୍ୟକତା ନାହିଁ ବୋଲି କହିଥିଲେ। ଯାହାଫଳରେ ଆଜି ସମସ୍ତ ପ୍ରକାର ତାଙ୍କର ଚିକିତ୍ସା, ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେ ସାମାନ୍ୟତମ ସୁସ୍ଥ ଅଛନ୍ତି ଏବଂ ଯେହେତୁ ବ୍ରହ୍ମପୁର ଜେଲରେ ମଧ୍ୟ ରହିପାରିବେ ବୋଲି ମଧ୍ୟ ସେମାନେ ଡାକ୍ତରମାନେ ଯୋଉ ରହିଛନ୍ତି ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷକୁ ଜଣାଇଥିଲେ। ଯାହାଫଳରେ ଆଜି ଜେଲର ଯୋଉ କର୍ତ୍ତୃପକ୍ଷ ରହିଛି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଏବଂ ଏହା ସହିତ ସେ ଏମକେସିଜି ମେଡିକାଲରୁ ଜେଲକୁ ଯେତେବେଳେ ଯାଇଛନ୍ତି, ତେବେ ଜେଲରେ ରହିବା ପରେ ସେ କଣ ସବୁ ଖାଦ୍ୟ ଖାଇବେ ଏବଂ କଣ ସବୁ ମେଡିସିନ ଦେବେ, ଯାହାଫଳରେ ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବନି ଏବଂ ପରବର୍ତ୍ତୀ ସମୟରେ ସେ ଏମକେସିଜି ମେଡିକାଲକୁ ଆସିବେ ନାହିଁ ଅଧିକ ଚିକିତ୍ସା ନିମନ୍ତେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି। ଏବଂ ଏହା ସହିତ ଜେଲ କର୍ତ୍ତୃପକ୍ଷକୁ ମଧ୍ୟ ବୁଝାଇ ଦିଆଯାଇଛି ତାଙ୍କର ଡାଏଟ କଣ ରହିବ ଏବଂ ଏହା ସହିତ ମେଡିସିନ କଣ ରହିବ। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ବିକ୍ରମ ପଣ୍ଡା ସୁସ୍ଥ ହେବା ପରେ
କୈଳାସ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗଲବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମ ପଣ୍ଡା ମନା କରିଥିଲେ, ଔଷଧରେ ଚିକିତ୍ସା କରାଯାଇଥିଲା ଏବଂ ପୁଣି ଥରେ ତାଙ୍କୁ ଜେଲକୁ ନିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଚିକିତ୍ସାର ଆବଶ୍ୟକ ପଡ଼େ ପୁନର୍ବାର ସେ ହସ୍ପିଟାଲ ଆସିପାରନ୍ତି। କିନ୍ତୁ ତାଙ୍କର ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ସେ ଚାହୁଁଥିଲେ, ଯେହେତୁ କୋର୍ଟ ମନା କରିଲେ ତା ପରବର୍ତ୍ତୀ ସମୟରେ ସମସ୍ତ ସୁବିଧା ସମସ୍ତ ଚିକିତ୍ସା କିନ୍ତୁ ସେଇଠି ଏମକେସିଜିରେ ହିଁ ଯୋଗାଇ ଦିଆଯିବ କହିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ସେ ମନା କରିଛନ୍ତି ଅପରେସନ ପାଇଁ, ଏବେ ମେଡିସିନରେ ତାଙ୍କର ଚିକିତ୍ସା କରାଯାଇଛି।